ଚାଲନ୍ତୁ ଆମେ ଆରମ୍ଭ କରିବା ବ୍ରହ୍ମପୁର ସ୍ପେଶାଲ କ୍ଷୀର ପୋଡ଼ପିଠା, ମାନେ କ୍ଷୀର ଶାକ କୁହନ୍ତି ତାକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତା ପାଇଁ କ'ଣ କ'ଣ ସବୁ ଦେଖନ୍ତୁ ମୁଁ ସାମଗ୍ରୀ ନେଇଛି। ମୁଁ ଏଠି ଗୋଟେ କପ୍ ଚାଉଳ ନେଇଛି, ଅରୁଆ ଚାଉଳ, ଦେଶୀ ଚାଉଳ। ଆପଣମାନେ ଚାହିଁଲେ ବାସୁମତୀ ଚାଉଳ ନେଇପାରିବେ। ମୁଁ ଏଠି 3ରୁ 4 ଘଣ୍ଟା ବତୁରି ଦେଇଛି। ଦେଖନ୍ତୁ, ଆଗେ ପ୍ରଥମେ ମୁଁ ଏଇ ଚାଉଳଟାକୁ ପାଣି ବାହାର କରିଦେବି। ତ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ମିକ୍ସି ଜାର୍ ନେଇଛି। ମୁଁ ଏଠି ଚାଉଳ ସବୁ ଦେଇଦେବି ଆ ଦେହରେ। ଏଠି ମୁଁ କ୍ଷୀର ଦେଇଦେବି। ଏଠି କ୍ଷୀର ଦେଇକି ୟାକୁ ଗୋଟେ ସ୍ମୁଥ୍ ବେଟର୍ ତିଆରି କରିନେବି। ମୁଁ ଏଠି ଗୋଟେ ହାଫ୍ ବାଉଲ୍ କ୍ଷୀର ଦେଇଛି, ଗୋଟେ ସ୍ମୁଥ୍ ପେଷ୍ଟ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ପୁରାପୁରି ଗୋଟେ ସ୍ମୁଥ୍ ବେଟର୍ ପ୍ରସ୍ତୁତ କରିନେଇଛି। ଦେଖନ୍ତୁ, ଟୋଟାଲି ଦାନା ନାହିଁ, ଏଇ ଟାଇପ୍ର ପୁରା ସ୍ମୁଥ୍ ବେଟର୍ ଗୋଟେ ପ୍ରସ୍ତୁତ କରିନେଇଛି। ତାକୁ ଏଇ ଜାଗାଟାକୁ ମୁଁ ଟ୍ରାନ୍ସଫର୍ କରିନେବି। ପୁଣି ନେକ୍ସଟ ପ୍ରୋସେସ୍କୁ ଯିବା। ତ ଫ୍ରେଣ୍ଡସ୍, ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ନେଇଛି କର୍ଣ୍ଣଫ୍ଲୋର୍ ନେଇଛି। ଆପଣ ମାନେ ବି କର୍ଣ୍ଣଫ୍ଲୋର୍ ନେବେ। ମୁଁ ଏଠି ଏଇ କର୍ଣ୍ଣଫ୍ଲୋର୍ଟାକୁ ପାଣି ଟିକେ ଦେଇକି ତାକୁ ଟିକେ ମିକ୍ସ କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କର୍ଣ୍ଣଫ୍ଲୋର୍ଟାକୁ ମିକ୍ସ କରିନେଇଛି। ତ ମୁଁ ଏଠି କ'ଣ କରିବି, ମୁଁ ଏଇ ବେଟର୍ର ଏଇ କର୍ଣ୍ଣଫ୍ଲୋର୍ଟାକୁ ମୁଁ ଦେଇଦେବି। ଆପଣ ଚାହିଁଲେ ଖାଲି ଚାଉଳରେ ବି କରିପାରିବେ, କର୍ଣ୍ଣଫ୍ଲୋର୍ ଦେବା ଦରକାର ନାହିଁ। କିନ୍ତୁ କର୍ଣ୍ଣଫ୍ଲୋର୍ ଦେଲେ ଟିକେ ଫ୍ଲଫି ଆଉ ଟିକେ ସଫ୍ଟ ବହୁତ ବଢ଼ିଆ ସେ ହେଇଥାଏ, ବାଉନ୍ସି ହେଇଥାଏ ବଢ଼ିଆ ସେ। ତ ଏଇଟାକୁ ମିକ୍ସ କରିକି ରଖିଦେବି। ତ ଫ୍ରେଣ୍ଡ, ଏଠି ଗୋଟେ ମୁଁ ପ୍ୟାନ୍ ବସେଇ ନେଇଛି ନନଷ୍ଟିକ୍ର। ମୁଁ ଏଠି ଗୋଟେ ପ୍ୟାକେଟ୍ କ୍ଷୀର ଏଠି ଦେଇଦେବି। କ୍ଷୀରରେ ମୁଁ ଟିକେ ଘିଅ ପକାଇଦେବି। ମୁଁ ଗ୍ୟାସ୍କୁ ହାଇରେ ରଖିଛି ବର୍ତ୍ତମାନ। ଏଠି ଯେତିକି ମିଠା ଖାଇବେ ସେଇ ଅନୁଯାୟୀ ମୁଁ ଚିନି ଦେବି। ଏଠି ଗୋଟେ ଛୋଟ ବାଉଲ୍ ଚିନି ଦେଇଛି। ଏଠି ମୁଁ କାଜୁ ଟିକେ ଦେଇଛି। କିଛି ନଡ଼ିଆ ଦେଇଦେବି, ତାକୁ କୋରିକି ରଖିଛି। ଆପଣମାନଙ୍କ ପାଖରେ ଯଦି ଆଉ କିଛି ଡ୍ରାଇ ଫ୍ରୁଟ୍ ଥିବ, ଆପଣମାନେ ଦେଇପାରିବେ। କ୍ରଶ୍ କରିକି ରଖିଛି ଗୁଜୁରାତି ଟିକେ ଦେଇଦେବି ଫ୍ଲେଭର୍ ପାଇଁ। ଟିକେ ଲୁଣ ଦେଇଦେବି। ଲୁଣଟା ମିଠାରେ ଟିକେ ବାଲାନ୍ସ କରେ, ଟିକେ ଲୁଣ ଦେଇଦେବା। ତାକୁ ମିକ୍ସ କରିବା। ତ ଏମିତି ଟିକେ ଚଲେଇ ନେବା, ଏଇଟା ଟିକେ ଫୁଟି ଆସିବ। ଫୁଟି ଆସିଲା ପରେ ତ ଫ୍ରେଣ୍ଡସ୍, ଏମିତି ଚଲେଇବା, ଚଲେଇ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତ ଫ୍ରେଣ୍ଡସ୍, ଏଟା ତ ଏଠି ଫୁଟୁଛି। ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ଟାର ଘିଅ ଗୋଟେ ସ୍ପୁନ୍ ଦେଇକି ତାକୁ ଟିକେ ଗରମ କରିନେଇଥିଲି। ଘିଅଟାକୁ ଟିକେ ସ୍ପୁନ୍ରେ, ଏବେ ଗ୍ୟାସ୍ ଅଫ୍ କରିଦେଇଛି। ଘିଅଟାକୁ ପକେଇ ଦେଇକି ଟିକେ ଗ୍ରୀସିଂ କରିନେବି ଏମିତିକା। ତ ଏଇଟା ରେଡ଼ି କରିକି ରଖିଦେବି। ଗ୍ୟାସ୍ ଅଫ୍ କରିଦେଇଛି। ଏପଟେ ଦେଖନ୍ତୁ, ମୋର ଏଇଟା ଫୁଟିଲାଣି। ଏଇ ଷ୍ଟେଜ୍ରେ ମୁଁ କ'ଣ କରିବି, ଏଇଟା ଯେଉଁ ବେଟରଟାକୁ ବନେଇକି ରଖିଛି, ପୁରା ସିମ୍ ଆଞ୍ଚରେ ମୁଁ ତାକୁ ଆସ୍ତେ ଆସ୍ତେ ଦେବି। ଏକାଥରେ ଦେବେନି, ଲମ୍ସ ଆସିଯିବ। ପୁରା ସ୍ଲୋ ଆଞ୍ଚରେ ଆପଣ ଏଇଟା କରିବେ। ଫ୍ରେଣ୍ଡସ୍, ଏଇ ଟାଇପ୍ର ଆମେ ଚଲେଇ ଚାଲିବା। ଦେଖନ୍ତୁ, ପୁରା ପାଣି ମରି ଆସିଲାଣି ବଢ଼ିଆ ସେ, ଲମ୍ସ ଟୋଟାଲ୍ ଯେରକ ଆସିବନି। ସେଇ ଟାଇପ୍ଟା ସେଇଥିପାଇଁ ଆପଣ ଧ୍ୟାନ ଦେଇଥିବେ ଯେମିତି ଲମ୍ସ ନ ଆସିବ। ତ ଫ୍ରେଣ୍ଡସ୍, ମୋର ଏଇଟା ଦେଖନ୍ତୁ, ପେନ୍ରୁ ଖଳିଟା ଛାଡ଼ିଲାଣି ଆସ୍ତେ ଆସ୍ତେ। ଉଲଟେଇଲାକୁ ଦେଖନ୍ତୁ ବାହାରି ଆସିଲାଣି। ତ ମୋର ଏଇଟା ହେଇଗଲାଣି। ଏବେ ଗ୍ୟାସଟାକୁ ଅଫ୍ କରିଦେବି ମୁଁ। ଦେଖ ତ ଫ୍ରେଣ୍ଡସ୍, ଏଠି ମୁଁ ଏଇ ଖଳି ଗୁଡ଼ାକୁ ଆ ଦେହରେ ସବୁ କାଢ଼ିଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏମିତି ସବୁ ଗୁଡ଼ା ଆ ଭିତରେ ଦେଇଦେଇଛି। ତ ମୁଁ ଏଠି ପାଣି ଟିକେ ନେଇଛି। ପାଣି ଦେଇକି ଏଟା ଟିକେ ଭଲସେ ଟିକେ ସମାନ କରିନେବା। କେୟାରଫୁଲି ଟିକେ କରିବେ, କାରଣ ଏଇଟା ଗରମ ବହୁତ ଥିବ। ଗରମ ଗରମ ହିଁ ଏଇଟା କରତେ ପଡ଼ିବ। ଦେଖନ୍ତୁ, ମୁଁ ଏଠି ପାଣି ଦେଇକି ତାକୁ ଭଲସେ ଟିକେ ସେଟ୍ କରିନେଇଛି। ବର୍ତ୍ତମାନ ମୁଁ ଟିକେ ଗୋଟେ ଘିଅ ଗୋଟେ ଚାମଚ ଦେବି। ଦେଇକି ତାକୁ ଟିକେ ଏମିତିଆ ଚାରିଆଡ଼େ ଟିକେ ଲଗେଇଦେବି।
ଏବେ ଗ୍ୟାସଟା ଲଗେଇଦେବା। ଫ୍ରେଣ୍ଡସ୍, ଏଠି ମୁଁ ଗ୍ୟାସ୍ ଲଗେଇ ନେଇଛି, ଦେଖନ୍ତୁ। ଏବେ ଗ୍ୟାସଟାକୁ ପୁରାପୁରି ସିମ୍ କରିଦେବି, ମାନେ ବେଶୀ ମିଡ଼ିୟମରେ ରଖି। ତ ଫ୍ରେଣ୍ଡସ୍, ଏଠି ଗୋଟେ ମୁଁ ଇୟରବଡ଼ଟା ଦେଖନ୍ତୁ, ଇୟରବଡ଼ଟା ଏମିତି ଗଳେଇ ଦେଉଛି। ଆପଣମାନେ ଚାହିଁବେ ଯଦି ଏଇଟା ପୁରା ସିଲ୍ କରିଦେବେ। ୟାର ଯେଉଁ କଣାଟା ନନଷ୍ଟିକ୍ର ଅଛି, ଏଇଟା ମୁଁ ଇୟରବଡ଼ ଦେଇକି ବନ୍ଦ କରିଦେଇଛି। ଆପଣମାନେ ଗୋଟେ କାଗଜ ମୋଡ଼ିକି ବି ଦେଇପାରିବେ, ଯେମିତି ପୁରା ସିଲ୍ ହେଇକି ରହିବ। ତ ଏଇଟାକୁ ମୁଁ ଏଠି ଆମର 25 ମିନିଟ୍ ପାଖାପାଖି ହେଇଗଲାଣି। ତ ଚାଲନ୍ତୁ ଦେଖିବା କ'ଣ ହେଇଛି ପିଠା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଟିକେ ଦେଖିକି ଛୁଇଁକି ଦେଖିବି। ଗ୍ୟାସ୍ ବନ୍ଦ କରିନାହିଁ, ମୁଁ ଟିକେ ଛୁଇଁକି ଦେଖିବି। ଦେଖନ୍ତୁ, ଅଲରେଡ଼ି ଆପଣ ଜାଣିବେ କେମିତି, ମୋତେ ଲାଗୁଛି ଟିକେ ଟିକେ ଦେଖନ୍ତୁ ଛାଡ଼ି ଆସିଲାଣି ପିଠାଟା। ଏଇ ଷ୍ଟେଜ୍ରେ ମୁଁ ତାକୁ କ'ଣ କରିବି? ଆପଣ ଚାହିଁଲେ ଏମିତିକା ବି ରଖିଦେଇପାରିବେ, କିନ୍ତୁ ମୁଁ ଟିକେ ଚାହିଁବି ଉପରଟା ବି ଗୋଲ୍ଡେନ୍, ଟିକେ ଗୋଲ୍ଡେନ୍ ବ୍ରାଉନ୍ ଉପରଟା, ତଳଟା ବି ହଉ ଟିକେ। ତଳଟା ଟିକେ ହେଇଥିବ ମୋତେ ଲାଗୁଛି, କିନ୍ତୁ ଉପରଟା ବି ଟିକେ ହେବା ପାଇଁ ମୋତେ ଦରକାର ଟିକେ। ମୁଁ ଚାଲନ୍ତୁ ତାକୁ ଓଲଟେଇକି ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଇଟା କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ମୁଁ ତା ମାନେ ଓଲଟେଇ ଦେଇଛି ତାକୁ। ଯେଉଁପଟେ ଗୋଲ୍ଡେନ୍ ବ୍ରାଉନ୍ ହେଇନି ସାମ୍ନା ପଟ, ମୁଁ ତାକୁ ପୁଣି ଆଉ ଟିକେ ଏଠି ଘିଅ ଦେଇଦେବି ପ୍ୟାନ୍ରେ, ଜଷ୍ଟ ଟିକେ ଟିକେ ଗୋଲ୍ଡେନ୍। ଆ ଦେହରେ ମୁଁ ଆକୁ ପୁଣି ଦେଇଦେବି 5-10 ମିନିଟ୍ ପାଇଁ, ତାହେଲେ ତଳେ ବି ଏମିତି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ନହେଲେ ଆପଣ ଏମିତିକା ବି ଖାଇପାରିବେ। ମୋତେ ଟିକେ ଏମିତିଆ ଗୋଲ୍ଡେନ୍ ବ୍ରାଉନ୍ ଦରକାର। ତ ଚାଲନ୍ତୁ, ମୋର ରେଡ଼ି ହେଇଯାଇଛି। ମୁଁ ଗ୍ୟାସ୍ ଅଫ୍ କରିନେଇଛି। ଦେଖନ୍ତୁ, ଏଇଟା ମୁଁ ଥଣ୍ଡା କରିବା ପାଇଁ ଛାଡ଼ିଦେବି। ତ ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ କଲି ଫ୍ରେଣ୍ଡସ୍, ଆପଣମାନେ ବି ନିଶ୍ଚୟ ଟ୍ରାଏ କରିବେ, ନିଶ୍ଚୟ ଇଏ କରିବେ। ଥଣ୍ଡା କଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କାଟିକି। ତ ଫ୍ରେଣ୍ଡସ୍, ଆସିଯାଇଛି ମା ଝିଅ। ଆପଣମାନଙ୍କୁ କହିଛି, ମୁଁ ଦେଖେଇଲି। ଦେଖନ୍ତୁ, ହେଇଯାଇଛି ମୋର ରେଡ଼ି ହେଇଯାଇଛି କ୍ଷୀର ପୋଡ଼ପୀଠା। କ୍ଷୀର ଦିଆ ପୋଡ଼ପୀଠା ରେଡ଼ି ହେଇଛି ବ୍ରହ୍ମପୁର ଷ୍ଟାଇଲର। କେତେ ସଫ୍ଟ ସ୍ପଞ୍ଜି ହେଇଛି ଦେଖନ୍ତୁ। ନିହାତି ଟ୍ରାଏ କରି, ବନେଇକି ଟ୍ରାଏ କରି ମୋ କହିବେ। ଏଇଟା ଥଣ୍ଡା ହେଇଯାଇଛି। ଏଇଟା ମୁଁ କାଟିକି ଆଜି ପମି ଟେଷ୍ଟ କରିବ, ବାପା ଟେଷ୍ଟ କରିବେନି, ଆଜି ପମି ଟେଷ୍ଟ କରିବ। ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ମାନେ କାଟିଲା ବେଳକୁ କେମିତିଆ ମାନେ ବାଉନ୍ସି କେମିତି ହେଇଛି ଦେଖନ୍ତୁ। ତ ଆଜି କାଟିକି ଦେଖିବା ଫାଷ୍ଟ। ପମି ଟେଷ୍ଟ କରିବ ଏବେ। ୱାଓ, ପମି ଏବେ ଟେଷ୍ଟ କରିବ। କେତେ ଫ୍ଲଫି ହେଇଛି ଫାଷ୍ଟ ଦେଖନ୍ତୁ। ଏମିତି ଏମିତି କଲା ହଲୁଛି, ମାନେ କେତେ ସ୍ପଞ୍ଜ ଟାଇପ୍ ହେଇଛି। ତ ଟେଷ୍ଟ କରିବ ଏବେ ଝିଅ, କହିବ କେମିତିକା ହେଇଛି। ୟୁନିକ୍ ପିଠାଟା ଏଟା କେବେ କରିନାହିଁ, ଫାଷ୍ଟ ଟାଇମ୍ କରିଛି ମାମା। ପୋଡ଼ ପିଠା ତ ଆମର ହୁଏ, କିନ୍ତୁ ଏଟା ଅଲଗା।
बहुत टेस्टी हुआ है। मैं तो सोई थी, पता नहीं ब्लॉग कैसे बनाए। आप लोग देखिएगा वीडियो।
ଫ୍ରେଣ୍ଡସ୍, ସେ ଶୋଇଥିଲା, ତାର ଆଜି ୱିକେଣ୍ଡ, ଶୋଇଥିଲା। ମୁଁ ଆଜି ଏଇଟା ଭିଡ଼ିଓଟା ପକେଇଲି। ହଜବେଣ୍ଡ କହିଲେ ପୋଡ଼ପୀଠା ଖାଇବେ ବୋଲି କହୁଥିଲେ।
क्या? हाँ, पापा का डिमांड।
ତାପରେ ମୁଁ କହିଲି, ମୁଁ ଯେଉଁ ଟାଇପ୍ର ପୋଡ଼ପୀଠା ଆମେ ବନଉ ସେଟା ବନେଇବିନି। ଏଟା ଦେଖିଥିଲି ଗୋଟେ ଜାଗାରେ ଏଇ ପୋଡ଼ପୀଠାଟା, ତ ସେଇଠୁ ଭାବିଲି, ବହୁତ ଦିନ ହେଲାଣି ଦେଖିଲିଣି, ଭାବିଲି ଟ୍ରାଏ କରିବି। ସେଇ ପୋଡ଼ପୀଠାଟାକୁ ଦେଖିଛି, କ୍ଷୀର ପୋଡ଼ପୀଠା କ୍ଷୀର ଦେଇକି। ତ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ହେଇଛି କହୁଛି ଝିଅ କହୁଛି।
बहुत टेस्टी है,
ବହୁତ ସ୍ପଞ୍ଜ, ପୁରା ସଫ୍ଟ ବହୁତ।
बहुत बहुत सॉफ्ट है। पापा का डिमांड था, मामा ने बनाया संडे का स्पेशल କ୍ଷୀର ये ना କ୍ଷୀର ପୋଡ଼ପିଠା ବହୁତ ଟେଷ୍ଟି।
ପୋଡ଼ପୀଠା। ଆକ୍ଚୁଆଲି ବ୍ରହ୍ମପୁରରେ କ୍ଷୀର ପୋଡ଼ପୀଠା ତ କୁହନ୍ତି, ହଁ, ବ୍ରହ୍ମପୁରରେ କ୍ଷୀର ପୋଡ଼ପୀଠା କୁହନ୍ତି।
ବ୍ରହ୍ମପୁର।
ପ୍ଲସ୍ ତାକୁ କ୍ଷୀର ଶାକ, କ୍ଷୀର ଶାକ ଗୋଟେ ଏମିତି କ'ଣ ୱାର୍ଡ଼ ଅଛି, ଭୁଲି ଯାଉଛି ମୁଁ। କ୍ଷୀର ଶାକ, କ୍ଷୀର ଶାକ, ହଁ, ସେଇଟା ହିଁ କୁହନ୍ତି ତାକୁ।
ଦୂର।
ତ ଏଇ ଟାଇପ୍ର ଫ୍ରେଣ୍ଡସ୍ ପ୍ରୋସେସ୍ ପୁରା ଦେଖେଇଛି, ଆପଣମାନେ ବନେଇକି ଖାଆନ୍ତୁ, କମେଣ୍ଟ କରିକି କୁହନ୍ତୁ କେମିତିକା ହେଇଛି। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ଆମର ସବୁ ଭିଡ଼ିଓର ନୋଟିଫିକେସନ୍
ଆପଣମାନଙ୍କ ପାଖରେ ଯାଇ ଜଲ୍ଦି ପହଞ୍ଚିବ। ଆପଣ ଜଲ୍ଦି ଜଲ୍ଦି ଦେଖିକି ଗୋଟେ ଗୋଟେ କମେଣ୍ଟ କରିଦିଅନ୍ତୁ। ବହୁତ କଞ୍ଜୁସ ଅଛନ୍ତି ଲୋକ, ଦେଖିକି ତ ଲାଇକ୍ ମାରୁଛନ୍ତି କି ନାହିଁ ଜଣା ପଡୁନି। ଆଟଲିଷ୍ଟ ଗୋଟେ କମେଣ୍ଟ କଲେ ଆମେ ଜାଣନ୍ତୁ କି ହଁ, ଆପଣମାନେ ଦେଖୁଛନ୍ତି। ଆଉ ପ୍ଲିଜ୍ ମୋ ଫ୍ରେଣ୍ଡସ୍ ମାନଙ୍କୁ କହୁଛି, ଟିକେ ନିଜେ ଦେଖନ୍ତୁ, ଆଉ ଯେଉଁମାନେ ତମର ଚିହ୍ନା ଅଛନ୍ତି ସେମାନଙ୍କ ସହିତ ବି ଟିକେ ସେୟାର କରିଦିଅନ୍ତୁ।
ତ ନିଶ୍ଚୟ ଟ୍ରାଏ କରନ୍ତୁ। I Hope ଆପଣମାନଙ୍କୁ ପସନ୍ଦ ଆସିବ।
ମୋ ଫ୍ରେଣ୍ଡସ୍।
ରହିଲି, କମେଣ୍ଟ କରି ଜଣାଅ ଆଉ ଟିକେ ସେୟାର ବି କର।
ଜୟ ଜଗନ୍ନାଥ, ବାଏ।